ନମସ୍କାର, ଜୟ ଜଗନ୍ନାଥ। ମୋ ହସି କୁକିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୁପ୍ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିଥାନ୍ତି। ଆମେ ବାହାରକୁ କୌଣସି ଜାଗାକୁ ଖାଇବାକୁ ଗଲେ ପ୍ରଥମେ ସୁପ୍କୁ ନିହାତି ଭାବରେ ଅର୍ଡ଼ର କରିଥାଉ। ସେଇଭଳି ଏକ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସୁପ୍ ଅତି ସହଜ ଉପାୟରେ ମୁଁ ଆଜି ଘରେ ବନାଇବାକୁ ଯାଉଛି, ଚିକେନ୍ ମନଚାଓ ସୁପ୍। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚିକେନ୍ ମନଚାଓ ସୁପ୍। ମୁଁ ଏଠି ଚିକେନ୍ ମନଚାଓ ସୁପ୍ ପାଇଁ ଏଇସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ନେଇଯାଇଛି ଏଇଟା ଗୋଟେ ଅଣ୍ଡା ନେଇଛି, ବନ୍ଧାକୋବି, କଟା ଅଦା, କଟା ରସୁଣ, ସ୍ପ୍ରିଙ୍ଗ ଅନିଅନ୍, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଧନିଆ ପତ୍ର, ଗାଜର, ଏ ଟମାଟୋ ସସ୍, ଏ ଚିଲି ସସ୍। ଇଏ ଚାହିଁଲେ ଆପଣ ଏହାକୁ ସ୍କିପ୍ କରିଯିବେ। ଭିନେଗାର, ସୋୟା ସସ୍, ଏଇଟା ନେଇଛି ରିଫାଇନ୍ ତେଲ, ଇଏ ହେଉଛି ଗୋଲମରିଚ ଗୁଣ୍ଡ, ଏଇଟା ହେଉଛି ଆମର ଆରୋମାଟ ପାଉଡ଼ର, ଇଏ ହେଉଛି ଚିକେନ୍ ମୁଁ ସିଝେଇକି ରଖିଛି, ଇଏ କର୍ଣ୍ଣଫ୍ଲୋର୍, ଇଏ ହେଉଛି ସ୍ୱାଦ ଅନୁସାରେ ଲୁଣ, ଇଏ ହେଲା ଚିକେନ୍ ଷ୍ଟକ୍। ଏଇଟା ହେଉଛି ସୁପ୍ର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ଏଇଟା ଲାଗି ପଡ଼ିବା ଦ୍ୱାରା ସୁପ୍ର ଟେଷ୍ଟ ବଢ଼ାଇଥାଏ। ତ ଏହାକୁ ଆପଣ ନିଶ୍ଚୟ ପକାଇବେ। ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇକୁ ଗରମ କରି ସେ 2 ଚାମଚ ତେଲ ଦେଉଛି। ଏବେ ମୋର ତେଲ ଗରମ ହୋଇଯାଇଛି। ସେଥିରେ ମୁଁ ପ୍ରଥମେ ରସୁଣ ପକାଇ ଦେଉଛି, ଅଦା, ଲଙ୍କା, ଗୋଟେ ପିଆଜ। ଏହାକୁ ମୁଁ 2 ମିନିଟ୍ ଚଲେଇ ଦେଉଛି। 2 ମିନିଟ୍ ହେଇଗଲାଣି, ଆକୁ ଆମେ ବେଶୀ ଭାଜିବାନି। ତାପରେ ମୁଁ ବନ୍ଧାକୋବି ପକାଇ ଦେଉଛି। ତାପରେ ମୁଁ କଟା ଗାଜର ଦେଇ ଦେଉଛି। ଏହାକୁ ଆଉ ଟିକେ ଭାଜି ନେଉଛି। ତାପରେ କ୍ୟାପ୍ସିକମ୍ ଦେଇଦେଉଛି। ଏହାକୁ ଆମେ ବେଶୀ ଭାଜିବାନି, ତ ତେଣୁକରି ମୁଁ ଯେଉଁ ଚିକେନ୍ ସିଝେଇକି ରଖିଥିଲି ସେଟାକୁ ଦେଉଛି। ଏହାପରେ ମୁଁ ଚିକେନ୍ ଷ୍ଟକ୍ ଦେଇଦେଉଛି। ଏବେ ଆମର ଫୁଟିବାକୁ ଆରମ୍ଭ କଲାଣି। ସେଥିରେ ମୁଁ 1 ଚାମଚ ଲୁଣ ପକାଇ ଦେଉଛି। ଏବେ ଗୋଟେ ଛୋଟ ଚାମଚ ଟମାଟୋ ସସ୍ ନେଇଯାଉଛି। ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍ ନେଇଯାଉଛି। ଏବେ ଆରୋମାଟ ପାଉଡ଼ର ନେଉଛି। ସେଥିରେ ଗୋଲମରିଚ ପାଉଡ଼ର ପକାଉଛି। ଏବେ ଗୋଟେ ଚାମଚ ଭିନେଗାର ଦେଉଛି।
ଏବେ ଆମର ସୁପ୍ ଟିକେ ମୋଟା ରଖିବା ପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେଇ ତାକୁ ଏମିତି ଗୋଳି ନେଇଛି। ତ ସେଇଟାକୁ ଢାଳି ନେଉଛି। ଏବେ ମୁଁ ସେଥିରେ ଅଣ୍ଡାକୁ ପକାଇ ନେଉଛି। ମନେ ରଖିବେ, ଅଣ୍ଡାକୁ ପକେଇ ସାଙ୍ଗେ ସାଙ୍ଗେ ତାକୁ ଚାମଚ ମାରିବେନି, ନହେଲେ ଅଣ୍ଡା ପୁରା ଗଣ୍ଡ ଗଣ୍ଡ ହେଇଯିବ। ଯେତେବେଳେ ଆମର ଅଣ୍ଡା ଏମିତି ଉପରକୁ ଉଠି ଆସିବ, ତାପରେ ଆମେ ୟାକୁ ପାତିଆ ସାହାଯ୍ୟରେ ତାକୁ ଚଲେଇ ନେବା। ମୁଁ ତାପରେ ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିନେଉଛି। କଟା ଧନିଆ ପତ୍ର ପକାଇ ନେଉଛି। ଏବେ ମୋର ଚିକେନ୍ ମନଚାଓ ସୁପ୍ ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ସର୍ଭିଂ ବୋଲ୍ରେ ବାହାର କରିନେଉଛି। ଏବେ ତ ଶୀତ ଦିନ ଚାଲିଛି, ଏହାକୁ ଘରେ ଥରେ ନିଶ୍ଚୟ ବନାନ୍ତୁ, ତାହାର ମଜା ନିଅନ୍ତୁ। ମୋର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ।